ଓଡ଼ିଶା ଭୂଖଣ୍ଡର ଉତ୍ତର, ପୂର୍ବ ଏବଂ ଦକ୍ଷିଣ ଓଡ଼ିଶାର ମୋଟ ଦୀର୍ଘ 480 କିଲୋମିଟର ଅଞ୍ଚଳକୁ ଘେରି ରହିଛି ସମୁଦ୍ର। ଅର୍ଥାତ୍ 480 କିଲୋମିଟର ଅଞ୍ଚଳ ଓଡ଼ିଶାର ଉପକୂଳ ଅଞ୍ଚଳ ଭାବେ ପରିଚିତ। ସେଥିମଧ୍ୟରୁ ପୁରୀ ଜିଲ୍ଲାରେ ରହିଛି 150 କିଲୋମିଟର ସାମୁଦ୍ରିକ ଅଞ୍ଚଳ। ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକ ହେଉଛି ପୁରୀ ଜିଲ୍ଲାର ପ୍ରମୁଖ ଉପକୂଳ ଅଞ୍ଚଳ। ଏହି ବ୍ଲକର ଅଧିବାସୀମାନେ ଧାନ, ପାନ ଏବଂ ମୀନ ଉପରେ ନିର୍ଭର କରି ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଧାନ, ପାନ, ମୀନ ମଧ୍ୟରୁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ପ୍ରାୟ 30% ମାଛ ଚାଷୀମାନେ ଚିଙ୍ଗୁଡ଼ି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର 50% ଲୋକେ ଧାନ ଚାଷ କରୁଥିବା ବେଳେ ପ୍ରାୟ 20% ଲୋକେ ପାନ ଚାଷ କରିଥାନ୍ତି। ଅନ୍ୟ 30% ଲୋକେ ମୀନ ଅର୍ଥାତ୍ ମାଛ ଚାଷ ସହିତ ନଦୀ ଏବଂ ସମୁଦ୍ରରୁ ମାଛ ଧରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। ଚିଙ୍ଗୁଡ଼ିର ଚାହିଦା ଅଧିକ ରହିଥିବାରୁ ଅସ୍ତରଙ୍ଗ ବ୍ଲକର ଚିଙ୍ଗୁଡ଼ି ଚାଷୀମାନେ ନଦୀ ଏବଂ ସମୁଦ୍ର ଉପକୂଳରେ ରହିଥିବା ନିଜସ୍ୱ ଚାଷ ଜମିରେ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଚିଙ୍ଗୁଡ଼ି ଚାଷ ପାଇଁ ନିଜ ଚାଷ ଜମିରେ ପୋଖରୀ ପ୍ରସ୍ତୁତ କରି ସେଥିରେ ଚିଙ୍ଗୁଡ଼ି ଯାଆଁଳ ଛାଡ଼ି ଦାନା ଦେବା ସହିତ 3 ମାସରୁ 5 ମାସ ପର୍ଯ୍ୟନ୍ତ ଚାଷ କରିବା ପରେ ଚିଙ୍ଗୁଡ଼ିଗୁଡ଼ିକ 25 ଗ୍ରାମରୁ 50 ଗ୍ରାମ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଚାଷୀମାନେ ଏହି ଚିଙ୍ଗୁଡ଼ିକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏ ଅଞ୍ଚଳରେ ପ୍ରାୟ 200 ଏକର ପାଖାପାଖି ଚାଷ ଚାଲିଛି, ଚିଙ୍ଗୁଡ଼ି ଚାଷ। ବିହନ, ଏ ବିହନ କେବଳ ହାଚେରୀ ଯେଉଁମାନେ କରିଛନ୍ତି, ଚିଙ୍ଗୁଡ଼ି ହାଚେରୀ, ସେଇମାନଙ୍କଠୁ ଯାଇକରି ଅଣାଯାଏ। ଆମର ବ୍ରହ୍ମପୁରରେ କିଛି ହାଚେରୀ ଅଛି, ଆଉ ଆନ୍ଧ୍ରରେ କିଛି ହାଚେରୀ, ତାମିଲନାଡ଼ୁ, ଏଇସବୁ ଜାଗାରୁ ବିହନ ଅଣାଯାଏ। ଦାନା ଏ ଲୋକାଲ ବ୍ୟବସାୟୀ ମାନେ ଦାନା ଦଉଛନ୍ତି। ଦାନା ଦେଇକିରି ସେମାନେ ଚୁଙ୍ଗୁଡ଼ି ନଉଛନ୍ତି। ଆଉ ଦାନା, ମେଡିସିନ ସବୁ ଯାହା ଦରକାର ସେମାନେ ଯୋଗେଇ ଦଉଛନ୍ତି।
ପ୍ରଥମେ ଆମେ ଚୁଙ୍ଗୁଡ଼ି ଚାଷ ପାଇଁ ଆମେ ଫିଲ୍ଡ ତିଆରି କଲୁ। ଫିଲ୍ଡ ତିଆରି କରିସାରିଲା ପରେ ତା ଭିତରେ ବୋରିଂ ବାଡ଼େଇଲୁ। ବୋରିଂ ମାରିଲା ପରେ, ପାଣି ପୁରିଲା ପରେ ଆମ ଆଖପାଖରେ ଯେତେ ସବୁ ଫାଇନାନ୍ସ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲୁ। ଫାଇନାନ୍ସ ଯିଏ ଯେଉଁ ଫାଇନାନ୍ସ ଆମକୁ ପସନ୍ଦ ଆସିଲା, ଆମେ ସେ ଫାଇନାନ୍ସ ସହିତ କଥାବାର୍ତ୍ତା ହେଲୁ। ସେ ଆମକୁ କହିଲେ କି ତମକୁ ଫିଡ୍ ଆଉ ମେଡିସିନ ଦବା ହେଲ୍ପ କରିପାରିବୁ। ଆମକୁ ହେଲ୍ପ ଏତିକି କହିବାରୁ ଆମେ ପ୍ରୋସେସ୍ କଲୁ ଚାଷ କରିବା ପାଇଁ।
କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ତୁମକୁ ଗୋଟେ ଏକର ପ୍ରତି?
ଗୋଟେ ଏକର ପ୍ରତି ଆଭରେଜ 2 ସେ 3 ଲାକ୍ସ। ଚାଷ ମୋର ଏଇ 2 ବର୍ଷ ହବ, କିନ୍ତୁ ଲାଭ କ୍ଷତି ସେଥିରେ ସେମିତି କିଛି ବାହାରିନି, ସବୁ ବରାବରରେ ଚାଲିଛି। କିନ୍ତୁ ଯଦି ବରାବର ଲାଭ ହବାକୁ ହବ, ମାନେ ଯେତିକି ଇନଭେଷ୍ଟ କରିଥିବେ ତାର ଡବଲ ଆସିଯିବ, ଯଦି ପରଫେକ୍ଟଲି ଚୁଙ୍ଗୁଡ଼ିଟା ଗ୍ରୋଥ ହେବ।
ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପ୍ରଜାତିର ମାଛ ଚାଷ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଚିଙ୍ଗୁଡ଼ି ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଚିଙ୍ଗୁଡ଼ି ଚାଷ ପାଇଁ ଆଗ୍ରହୀ ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ପୋଖରୀ ଖୋଳିବାଠାରୁ ଆରମ୍ଭ କରି ଯାଆଁଳ ଛାଡ଼ିବା ଏବଂ ସେମାନଙ୍କ ପାଇଁ ଦାନା, ଔଷଧ ସହିତ ବୈଷୟିକ ସାମଗ୍ରୀ ଯୋଗାଇ ଦେବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ବ୍ୟାଙ୍କ ଋଣ ଯୋଗାଇ ଦେଉଥିବା ବେଳେ ହେକ୍ଟର ପିଛା 14 ଲକ୍ଷ ଟଙ୍କାର ସବସିଡି ଦିଆଯାଉଥିବାର ବ୍ୟବସ୍ଥା ରହିଛି। ଅସ୍ତରଙ୍ଗ ଅଞ୍ଚଳର ଅନେକ ଯୁବପିଢ଼ି ନିଜସ୍ୱ ଚାଷ ଜମି ସହିତ ଭଡ଼ା ଆକାରରେ ଚାଷ ଜମିକୁ ଆଣି ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଏହି ଚିଙ୍ଗୁଡ଼ି ଚାଷ ଚାଷୀ ଭାଇମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛି। ଅସ୍ତରଙ୍ଗ ଚିଙ୍ଗୁଡ଼ିର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିବା ସହିତ ବିଦେଶରେ ମଧ୍ୟ ବେଶ୍ ଚାହିଦା ରହିଛି। ତେଣୁ ବିଭିନ୍ନ କମ୍ପାନୀ ଅସ୍ତରଙ୍ଗ ଆସି ଚାଷୀ ଭାଇମାନଙ୍କଠାରୁ ଚିଙ୍ଗୁଡ଼ି କିଣି ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଛନ୍ତି।
ସାର୍, ଚୁଙ୍ଗୁଡ଼ି ଚାଷ ଆଗରୁ ଲାଭଜନକ ଥିଲା, କିନ୍ତୁ ଏବେ ଲାଭଜନକ ନାହିଁ। କାହିଁକିନା ଆଗରୁ ଆମେ ଦାନା କିଣୁଥିଲୁ 80 ଟଙ୍କା, ମାଛ ବିକୁଥିଲୁ 400 ଟଙ୍କା କେଜି। ଏବେ ଦାନା କିଣୁଛୁ 100 ଟଙ୍କା, ମେଡ଼ିସିନ ପତ୍ର, ଡିଜେଲ କିଲୋ ଥିଲା 70 ଟଙ୍କା, ଏବେ ହେଲାଣି ଡିଜେଲ କିଲୋ 93 ଟଙ୍କା। ତ ମାଛ ରେଟ୍ କଟିବାର ଅଛି, ଦାନା ରେଟ୍, ମେଡ଼ିସିନ ରେଟ୍ ବଢ଼ିବାର ଅଛି। ତ ଏବେ ପ୍ରଫିଟ୍ ହେବାର ବହୁତ ଚାନ୍ସ କମ ଅଛି। ତ ଯେହେତୁ ଆମେ ଗୋଟେ ଶସ୍ତା କରିଛୁ, ଆଉ ବନ୍ଦ କରିପାରୁନୁ ବି, ଲସ୍ କରିଦେଇଛୁ। ଆଉ ଘରୁ କ'ଣ ପଇସା ଆଣି ସୁଝିବୁ କି? ସେଇ ପଇସା ସେଇଥିରେ ସୁଝିବୁ ବୋଲି କରିଚାଲିଛୁ। ଆଉ ଗୋଟେ ପୋଖରୀ ତ ଆମେ ଇନଭେଷ୍ଟ 10 ଲକ୍ଷ ଭଳିଆ କରୁଛୁ। ଯଦି ପ୍ରଫିଟ୍ ତ ହେଲା 10, 12 ଲକ୍ଷ, 14 ଲକ୍ଷ ଟଙ୍କା ହବ।
ଯଦି ଲସ୍ ବି ହେଲା, 5-6 ଲକ୍ଷ ଟଙ୍କା ପାଇବୁ, ଆହୁରି ହାତରୁ 2-4 ଲକ୍ଷ ଟଙ୍କା ବାଜିବ।
ଚିଙ୍ଗୁଡ଼ି ଚାଷ ନିହାତି ଏକ ଲାଭଜନକ ବ୍ୟବସାୟ। ଚାଷୀଟିଏ 90 ଦିନ ସେଥିରେ ଚାଷ କରିକି ବହୁତ ଗୁଡ଼ିଏ ଲାଭ ପାଇପାରୁଛି। ଆମ ବ୍ଲକରେ ମୁଖ୍ୟତଃ ଯେଉଁଗୁଡ଼ିକ ଆମର ସମୁଦ୍ର ପାଖାପାଖି ଅଞ୍ଚଳ ରହିଛି, ଯେମିତିକି ଆମର ବାଙ୍ଗୁରି ଗାଁ ହେଲା, ଆମର ଅବଦାନ ହେଲା, ଅବଦାନ ପଞ୍ଚାୟତ। ଆମେ ଏପଟକୁ ଆସିଲେ ଆମର ଜଳେଶ୍ୱର ପଡ଼ାର କିଛି ଜାଗାରେ ଚାଷୀମାନେ, ନାସିକେଶ୍ୱର ପଞ୍ଚାୟତ ରହିଲା, ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ଚାଷୀ ଚିଙ୍ଗୁଡ଼ି ଚାଷ ଆଗରୁ କରୁଥିଲେ, ଏବେ ମଧ୍ୟ କରୁଛନ୍ତି ଏବଂ ଆଗକୁ କରିବା ପାଇଁ ମଧ୍ୟ ବହୁତ ଇଚ୍ଛୁକ ଅଛନ୍ତି। ଚିଙ୍ଗୁଡ଼ି ଚାଷ ପାଇଁ ଆମ ସରକାରଙ୍କ ତରଫରୁ ଚିଙ୍ଗୁଡ଼ି ପୋଖରୀ ଖୋଳିବା ପାଇଁ ଆମେ ସହାୟତା ଯୋଗାଇ ଦେଉଛୁ। ସେଥିରେ ଆମର 14 ଲକ୍ଷ ଟଙ୍କା ହେକ୍ଟରକୁ ରହିଛି ସବସିଡି ଆମାଉଣ୍ଟଟା। ସେଥିରେ ଜଣେ ଚାଷୀ ସିଏ ଆମର ଯଦି ଜେନେରାଲ କାଟେଗୋରୀରେ ଆସୁଛି, ତାହେଲେ ସିଏ ଆମର 40% ସହାୟତା ପାଇପାରୁଛି ଏବଂ ଯେ SC, ST ଆଉ ଓମେନ୍ କାଟେଗୋରୀରେ ଯଦି ସେ ଆସିବ, ତାହେଲେ ଆମେ 60% ସହାୟତା ତାକୁ କରିପାରିବୁ।
ଏହି ଲାଭଜନକ ଚାଷରେ ଚାଷୀମାନଙ୍କ ପାଇଁ ବଡ଼ ଶତ୍ରୁ ହେଉଛି ଚିଙ୍ଗୁଡ଼ିର ରୋଗ ସମସ୍ୟା। ଅନେକ ସମୟରେ ଚିଙ୍ଗୁଡ଼ି ଚାଷରେ ରୋଗ ଦେଖାଦେଇଥାଏ। ସେଥିପାଇଁ ଚାଷୀମାନେ ସବୁବେଳେ ତତ୍ପର ହୋଇ ଚିଙ୍ଗୁଡ଼ି ପୋଖରୀର ଯତ୍ନ ନେବା ସହିତ ସମୟ ଅନୁଯାୟୀ ଦାନା ଏବଂ ଔଷଧ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।